ହୋଇଛି ମଳମାସ। ଜୁଲାଇ ମାସ 18 ତାରିଖ ମଙ୍ଗଳବାର ଠାରୁ ଅଗଷ୍ଟ ମାସ 16 ତାରିଖ ବୁଧବାର ପର୍ଯ୍ୟନ୍ତ ମଳମାସ ପଡ଼ୁଛି। ମଳମାସ ହେଉଛି ଚନ୍ଦ୍ରମାସ ଓ ସୌରମାସ ମଧ୍ୟରେ ସାମ୍ୟ ରକ୍ଷା ପାଇଁ ପ୍ରତି 32 ମାସରେ ଗଣନା କରାଯାଉଥିବା ଗୋଟିଏ ଅଧିମାସ। ପୁରୁଷୋତ୍ତମ ଜଗନ୍ନାଥ ହେଉଛନ୍ତି ଏହି ମାସର ଅଧିପତି, ତେଣୁ ଏହାକୁ ପୁରୁଷୋତ୍ତମ ମାସ ମଧ୍ୟ କୁହାଯାଇଥାଏ। ତେବେ କ'ଣ ଆପଣ ଜାଣନ୍ତି କି ଶ୍ରୀମନ୍ଦିର ଭିତରେ ମା ବାଟମଙ୍ଗଳାଙ୍କ ଆଗ ସାମ୍ନାରେ ଶ୍ରୀ ବରାହ ପୁରୁଷୋତ୍ତମଙ୍କର ମନ୍ଦିର ରହିଛି? କେବଳ ମଳ ମାସରେ ହିଁ ଶ୍ରୀ ବରାହ ଓ ପୁରୁଷୋତ୍ତମ ଠାକୁର ପୂଜା ପାଇଥାନ୍ତି ଓ ଅନ୍ୟ ସମସ୍ତ ଦିନ ସେହି ମନ୍ଦିର ବନ୍ଦ ରହିଥାଏ। ମଳ ମାସରେ କେବଳ ଦ୍ୱାଦଶ ତିଥିରେ ଏହି ମନ୍ଦିରରେ ଅମାଲୁ ଓ କ୍ଷୀରି ଭୋଗ ହୁଏ। ବାକି ଅନ୍ୟ ଦିନଗୁଡ଼ିକ କେବଳ ଫଳ ଭୋଗ ହୋଇଥାଏ।
ପୁରୁଷୋତ୍ତମ ମାସ, ଏହି ମାସକୁ, ମଳ ମାସକୁ ପୁରୁଷୋତ୍ତମ ମାସ କୁହାଯାଏ। ଏହି ମାସର ଅଧିପତି ଦେବତା ହେଉଛନ୍ତି ଶ୍ରୀ ପୁରୁଷୋତ୍ତମ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଦ୍ୟ ସମୟରେ ଆବିର୍ଭାବ ପୂର୍ବରୁ ପୁରୁଷୋତ୍ତମ ଭାବରେ ସେ ପରିଚିତ ଥିଲେ। ତେଣୁ ପୁରୁଷୋତ୍ତମ ଭାବରେ ପରିଚିତ ସେ ହେଇଥିବାରୁ ଆପଣମାନେ ଜାଣନ୍ତି ଯେ ପ୍ରତି ମାସରେ ବିଭିନ୍ନ ପ୍ରକାର ମାସର ଅଧିପତି ଦେବତା ଥାଆନ୍ତି। ଯେହେତୁ ଏକ ଅଧିମାସ ଗୋଟିଏ 2 ବର୍ଷ 8 ମାସ ପରେ ଗୋଟିଏ ଅଧିମାସ ପଡ଼େ, ତେଣୁ ଏହି ଅଧିମାସର ଦେବତା କେହି ନଥିଲେ। ତେଣୁ ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ସ୍ୱୟଂ ପୁରୁଷୋତ୍ତମ ଭାବରେ ଏହି ମାସରେ ଅଧିପତି ଦେବତା ନିଜେ ହୋଇଛନ୍ତି।
ବର୍ଷ ସାରା ଏହି ମନ୍ଦିର ତାଲା ପଡ଼ି ରହିଥାଏ। ଯେମିତି ପ୍ରତ୍ୟେକ ମାସରେ ଥାଆନ୍ତି ଜଣେ ଜଣେ ଅଧିପତି, ଠିକ୍ ସେହିଭଳି ମଳମାସର ଅଧିପତି ଅଟନ୍ତି ସ୍ୱୟଂ ଜଗନ୍ନାଥ ପୁରୁଷୋତ୍ତମ। ଏହି ମଳମାସ ସମୟରେ ପୂଜା ପାଇଥାନ୍ତି ବରାହ ଓ ପୁରୁଷୋତ୍ତମ। ଏହି ମନ୍ଦିରର ଉଚ୍ଚତା ହେଉଛି 11 ଫୁଟରୁ 12 ଫୁଟ ମଧ୍ୟରେ। ମନ୍ଦିର ଭିତରେ ଥାଏ ଦୁଇଟି ମୂର୍ତ୍ତି, ଜଣେ ବରାହ ଏବଂ ଆଉ ଜଣେ ସ୍ୱୟଂ ନାରାୟଣ ପୁରୁଷୋତ୍ତମ। ନାରାୟଣ ପଦ୍ମାସନରେ ବସିଥିବା ବେଳେ ଧରିଥାନ୍ତି ନିଜର ଆୟୁଧ। ହେଲେ ବରାହ ସରସ୍ୱତୀଙ୍କୁ କହୁଣୀରେ ଓ ଲକ୍ଷ୍ମୀଙ୍କୁ ହାତରେ ଧରି ଚାଲିବା ମୁଦ୍ରାରେ ରହିଥାନ୍ତି, ଯାହା ଗବେଷଣା ସାପେକ୍ଷ। ଆଜି ପର୍ଯ୍ୟନ୍ତ ବରାହଙ୍କର ଏଭଳି ମୁଦ୍ରାର ରହସ୍ୟ ଜଣାପଡ଼ିନାହିଁ। ପୁରାଣ ପ୍ରସଙ୍ଗ ଅନୁସାରେ ଭଗବାନ ବିଷ୍ଣୁ 12ଟି ଭିନ୍ନ ଭିନ୍ନ ନାମରେ 12 ମାସର ଅଧିପତି ହୋଇଥାନ୍ତି। କିନ୍ତୁ ମଳମାସ ତ୍ରୟୋଦଶ ମାସ ହୋଇଥିବାରୁ ଏହାର କେହି ଅଧିପତି ନଥିଲେ। ସେଥିପାଇଁ ମଳମାସ ଭଗବାନ ବିଷ୍ଣୁଙ୍କର ଶରଣାପନ୍ନ ହେଲା। ତାହାର ଦୁଃଖର କାରଣ ଶୁଣି ଭଗବାନ ବିଷ୍ଣୁ କହିଲେ, ମୁଁ ଯେପରି ତ୍ରିଲୋକର ପୁରୁଷୋତ୍ତମ ନାମରେ ପ୍ରସିଦ୍ଧ ଏବଂ ପରିବ୍ୟାପ୍ତ, ସେହିପରି ଏହି ମାସରେ ପୁରୁଷୋତ୍ତମ ମାସ ରୂପେ ପ୍ରଖ୍ୟାତ ହେବ। ମୋର ସମସ୍ତ ଗୁଣ ମୁଁ ଏହି ମାସକୁ ପ୍ରଦାନ କଲି। ଏଣିକି ସଂସାରରେ ଓ ଶାସ୍ତ୍ରରେ ଏହି ମାସ ମୋ ନାମରେ ପରିଚିତ ହେବ। ସେହିଦିନୁ ମଳମାସ ପୁରୁଷୋତ୍ତମ ମାସ ଭାବରେ ପରିଚିତ ହୋଇଥିଲା।
ଶ୍ରୀମନ୍ଦିରରେ ଗୋଟିଏ ମନ୍ଦିର ଅଛନ୍ତି। ସେଇ ଛୋଟିଆ ମନ୍ଦିର ଭିତରେ ମଳମାସର ନାରାୟଣ ପୂଜା ପାଉଛନ୍ତି। ସେଇ ମନ୍ଦିରକୁ ମଳ ନାରାୟଣ ମନ୍ଦିର ବା ବରାହ ମନ୍ଦିର ବୋଲି ମଧ୍ୟ କୁହାଯାଇଥାଏ। ନାରାୟଣଙ୍କ ମୂର୍ତ୍ତି ଏବଂ ବରାହଙ୍କ ମୂର୍ତ୍ତି ସେହି ମନ୍ଦିର ଭିତରେ ଅବସ୍ଥାନ କରୁଛନ୍ତି। ଦୁଇଟି ମୂର୍ତ୍ତି ଯେଉଁ ଆମେ ସେଠାରେ ଦେଖୁ, ଏହି ଗୋଟିଏ ମାସ ତାଙ୍କର ପୂଜା ହୁଏ। ଅର୍ଥାତ୍ ଅମାବାସ୍ୟା ପରବର୍ତ୍ତୀ ପ୍ରତିପଦା ଠାରୁ ଏହି ପୂଜା ଏକ ମାସ ପର୍ଯ୍ୟନ୍ତ ଅନୁଷ୍ଠିତ ହୁଏ।
ସର୍ବେଷାମପି କ୍ଷେତ୍ରାଣାಂ ରାଜଶ୍ରୀ ପୁରୁଷୋତ୍ତମେ, ସର୍ବେଷାମପି ଦେବାନାಂ ରାଜଶ୍ରୀ ପୁରୁଷୋତ୍ତମେ। ଇଏ ଯେଉଁ ମାସର ନାମ ହେଉଛି ଅଧିକ ମାସ, ତାକୁ ମଧ୍ୟ ମଳ ମାସ କୁହାଯାଇଥାଏ। ତାର ନାମ ମଧ୍ୟ ପୁରୁଷୋତ୍ତମ ମାସ। ମହାପ୍ରଭୁଙ୍କର ମଧ୍ୟ ଏଠାରେ ମଧ୍ୟ ଯେଉଁ ଅଧିକ ମାସ, ତାକୁ ମଧ୍ୟ ପୁରୁଷୋତ୍ତମ ମାସ ଭାବରେ ପରିଚିତ, କାହିଁକିନା ମହାପ୍ରଭୁ ସେଠାରେ ସମ୍ପୂର୍ଣ୍ଣ ଭାବରେ ଅଧିପତି ବୋଲି କୁହାଯାଏ। ସେ ମାସର ଅଧିପତି ହେଉଛନ୍ତି ମହାପ୍ରଭୁ ନିଜେ। ସେଇଥିପାଇଁ ଏଇ ମନ୍ଦିର ଭିତରେ ମଧ୍ୟ ସ୍ୱତନ୍ତ୍ର ଭାବରେ ସେ ପୂଜା ମଧ୍ୟ ପାଇଛନ୍ତି।
ତେବେ ଶ୍ରୀମନ୍ଦିର ସହ ଅନେକ ଏମିତି କଥା ଜଡ଼ିତ ହୋଇ ରହିଥିବା ବେଳେ 32 ମାସରେ ମାତ୍ର ଗୋଟିଏ ମାସ ପୂଜା ପାଉଥିବା ଏହି ବରାହ ପୁରୁଷୋତ୍ତମ ଓ ମଳନାରାୟଣଙ୍କର ବିଷୟରେ ଶୁଣିବା ଯେତିକି ଆଶ୍ଚର୍ଯ୍ୟକର, ସେତିକି ଭିନ୍ନ ଅନୁଭବ ଆଣିଦେଇଥାଏ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।